ମାଲୁଦ ପ୍ରାଥମିକ ସ୍କୁଲରେ ବନ ମହୋତ୍ସବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବୁଧବାର ଦିନ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ 100 ଗୋଟି ଔଷଧୀୟ ଓ ଫଳ ଗଛ ରୋପଣ କରାଯାଇଥିବା ବେଳେ ଏଥିରେ ମାଲୁଦ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ରନାଥ ଦାସ, ଶିକ୍ଷାବିତ ପ୍ରଦୀପ କୁମାର ଦାସ ଯୋଗ ଦେଇଥିବା ବେଳେ ରମ୍ଭା ବନଖଣ୍ଡ ରେଞ୍ଜର ଶ୍ରୀମତୀ ସସ୍ମିତା ଜେନା, ପିଟିଶାଳ ଫରେଷ୍ଟ ରାଜନୀକାନ୍ତ ଲେଙ୍କା, ବନରକ୍ଷୀ ଓ ବନପାଳମାନେ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ଏହାକୁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରବୀଣା ଦାସ ପରିଚାଳନା କରିଥିଲେ।
ରଶ୍ମିତା ଜେନା, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ, ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ।
ଏଇ ଯେଉଁ ଚାଲିଛି ବନ ମହୋତ୍ସବ, ଏଇ ବନ ମହୋତ୍ସବ ଆସି 72 ବର୍ଷ ହେଲା ଚାଲିଲାଣି। ତେଣୁ ଲୋକମାନଙ୍କର ଆଗ୍ରହ କେମିତି ବଢ଼ିଛି ବା ଜଙ୍ଗଲ ବୃଦ୍ଧି କେମିତି ହେଇଛି ଆପଣ ଭାବୁଛନ୍ତି?
ଦିନକୁ ଦିନ ଲୋକମାନେ ବହୁତ ସଚେତନ ହେଲେଣି, ଆଗ୍ରହ ବହୁତ ବଢ଼ିଛି। କରୋନା ମହାମାରୀ ଦ୍ୱାରା ଲୋକମାନେ ବେଶୀ ସଚେତନ ହେଲେଣି। ଆମ ରେଞ୍ଜ ତରଫରୁ ଆମେ ଡେଲି 5ଟା 6ଟା ଲେଖା ପ୍ରୋଗ୍ରାମ୍ କରୁଛୁ। ଆଜି ଶେଷ ଦିନରେ ଆମେ ପହଞ୍ଚିଛୁ। ଆଜି ଗୋଟେ ଦିନରେ ଆମେ 5ଟା ପ୍ରୋଗ୍ରାମ୍ ବି କରିଛୁ। ବନ ମହୋତ୍ସବ ଯେତେ ସ୍କୁଲ ସବୁ ଅଛି, ସବୁ ସ୍କୁଲରେ teaching staff, non teaching staff ସମସ୍ତ ଇଣ୍ଟରେଷ୍ଟ ବେଶୀ ରହିଛି। ଯେତେ ଆମର ସୋସିଆଲ ୱାର୍କର ଅଛନ୍ତି, NGO ଅଛନ୍ତି, ଯେତିକି ପବ୍ଲିକ୍ ଇନଷ୍ଟିଚ୍ୟୁସନ୍ ଅଛି, ସବୁଠି ବି ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକି ଆମର ପ୍ଲାଣ୍ଟେସନ୍ କରୁଛନ୍ତି। ଏ ବର୍ଷ ବି ଆଉ ଆମର ଫାୟାର ଷ୍ଟେସନକୁ ବି ସମସ୍ତଙ୍କୁ ଆଲର୍ଟ କରାହେଇଛି। ସବୁ ଫାୟାର ଷ୍ଟେସନରେ ବି ଆମେ ପ୍ଲାଣ୍ଟେସନ୍ କରୁଛୁ। ଆଜି ବି ଗଲାକାଲି ଆମେ ମାଲୁଦ ଫାୟାର ଷ୍ଟେସନ ବି ପ୍ଲାଣ୍ଟେସନ୍ କରିଥିଲୁ। ତ ଆଜି ଆମର ମାଲୁଦ ପ୍ରାଇମେରୀ ସ୍କୁଲରେ ଯେଉଁ ପ୍ଲାଣ୍ଟେସନ୍ କରାହେଲା, ସେଇଠି ଆମର ଲୋକାଲ ସରପଞ୍ଚ ଅଛନ୍ତି, ରିଟାୟାର୍ଡ଼ BRCC ଅଛନ୍ତି, ରିଟାୟାର୍ଡ଼ ଟିଚର ଅଛନ୍ତି, ଯେଉଁମାନଙ୍କ ସୋସିଆଲ ୱାର୍କରେ ବହୁତ ଇଣ୍ଟରେଷ୍ଟ ଅଛି। ଏଇଠି ବହୁତ କୋଅପରେସନ୍ ବି ଅଛି। ଆଜି ଆମେ କିଛି ଗଛ ବି ଏଠି ଲଗେଇଲୁ ସମସ୍ତଙ୍କ ସହଯୋଗରେ।
ପୁରୀରୁ କୃଷ୍ଣପ୍ରସାଦ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।